ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ମହାବୀର ରୋଡ ଜନପ୍ରଭା ହାଇସ୍କୁଲରେ ଶିକ୍ଷକ ସମସ୍ୟା ଓ ଜଣେ ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି ଦାବିରେ ସ୍କୁଲର ମୁଖ୍ୟ ଫାଟକରେ ତାଲା ପକାଇ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ସୂଚନା ମୁତାବକ, ଏହି ହାଇସ୍କୁଲଟି ପୁରାତନ ସ୍କୁଲ ହୋଇଥିବା ବେଳେ ବର୍ତ୍ତମାନ 138 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। କିନ୍ତୁ ସେମାନଙ୍କୁ ପଢ଼ାଇବା ପାଇଁ ମାତ୍ର 4 ଜଣ ଶିକ୍ଷକ ଅଛନ୍ତି। ତେବେ ଦୀର୍ଘ ଦିନ ହେଲା ସ୍କୁଲକୁ 2 ଜଣ କଳା ଶିକ୍ଷକ ଦେବାକୁ ଅଭିଭାବକ ଓ ବ୍ଲକ ଶିକ୍ଷା ଅଧିକାରୀଙ୍କଠାରୁ ଆରମ୍ଭ କରି ଜିଲ୍ଲା ଶିକ୍ଷା ଅଧିକାରିଣୀଙ୍କୁ ଅଭିଯୋଗ କରିଥିଲେ। ତେବେ କଳା ଶିକ୍ଷକ ଦେବା ପରିବର୍ତ୍ତେ ଶଙ୍କର୍ଷଣ ପଣ୍ଡା ନାମକ ଜଣେ ବିଜ୍ଞାନ ଶିକ୍ଷକଙ୍କୁ ନିଯୁକ୍ତି ଦେଇଛନ୍ତି।
ମାରାଯାଇଛି ତାକୁ କ'ଣ କି ମାରାଯାଇଛି?
ମାନେ ବସିଛୁ ଧାରଣା, ବାସୀମାନେ ବସିଛୁ ଧାରଣାରେ ଯେ ଆମ ସ୍କୁଲରେ ଶିକ୍ଷକ ନାହିଁ ବୋଲି ଆମେ ଧାରଣାରେ ବସିଛୁ।
ଜଣେ ଶିକ୍ଷକଙ୍କୁ ବିରୋଧ କରାଯାଉଛି ଏଠି।
ଏଠି ଶିକ୍ଷକ ଏଇ କଙ୍କଡ଼ାହାର ପଟୁ କେଉଁ ସାର୍ ଶଙ୍କର୍ଷଣ ସାର୍ ଆସିଛନ୍ତି, ତା ବିଷୟରେ ଆମେ କିଛି ଜାଣିନୁ। ହେଲେ ବି ଏଠିକି ଆମେ ଚାହୁଁଛୁ ସେ ଏଠୁ ବହିଷ୍କାର ହେଇଯାଆନ୍ତୁ, ତାଙ୍କ ବଦଳ ଏଠି କିଏ ଦିଆଯାଉ, ଗୋଟେ ମାଷ୍ଟର ନିହାତି ଦରକାର ଆମର।
ଯଦି ଆପଣ ଜାଣିନାହାନ୍ତି କିଛି।
ଦେଖନ୍ତୁ, ଆମର କଙ୍କଡ଼ାହାଡ଼ ବ୍ଲକ ମହାବୀର ରୋଡ଼ ଗୋଟେ ଜନପ୍ରଭା ହାଇସ୍କୁଲ, ଏଟା 1965 ମସିହାର ସ୍କୁଲ। ଏଠି 138 ପିଲା ପାଠ ପଢ଼ୁଛନ୍ତି, 4 ଜଣ ମାତ୍ର ଶିକ୍ଷକ। ଆଉ ଯେଉଁମାନଙ୍କୁ ସବୁ ଦେଉଛନ୍ତି ସବୁ ଡେପୁଟେସନରେ। ହିନ୍ଦୀ ଟିଚରକୁ ବି ଏଠି ଡେପୁଟେସନରେ ଅଛନ୍ତି, 6 ଦିନ କାଳ ବି ସେ ବାହାରେ ରହୁଛନ୍ତି, ଏଠୁ ଦରମା ନେଉଛନ୍ତି। ଏମିତି ଯେତେକ ସବୁ ଡେପୁଟେସନରେ ଏଠି ରହୁଛନ୍ତି, କିନ୍ତୁ ଦରମା ଏଠୁ ନେଉଛନ୍ତି, କାମ କରୁଛନ୍ତି ବାହାରେ। ଗଲା କଳା ଶିକ୍ଷକ ନେଇକରି ବାରମ୍ବାର 2 ଜଣ ଶିକ୍ଷକ ନେଇକରି ଆମେ ବାରମ୍ବାର ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ଆମେ ଦାବି କରିଥିଲୁ ଅଭିଭାବକ ସ୍ତରରେ। ସବୁବେଳେ ପ୍ରତିଶ୍ରୁତି ମିଳିଲା, କେବେ ଏ ଜିନିଷ ଆମକୁ ମିଳିଲା ନାହିଁ ପିଲାମାନଙ୍କ ପାଇଁ। ତେଣୁ ଆମର ମୁଖ୍ୟ ଦାବି ହେଲା କଳା ଶିକ୍ଷକ ନିଯୁକ୍ତି ଆମର 2 ଜଣ। ଆଉ ଗୋଟିଏ ଦାବି ରହିଲା, କଙ୍କଡ଼ାହାଡ଼ ବ୍ଲକ ରାମେଶ୍ୱର ହାଇସ୍କୁଲରୁ ଯିଏ ବିଜ୍ଞାନ ଶିକ୍ଷକ ଅଛି ଶଙ୍କର୍ଷଣ ପଣ୍ଡା, ସିଏ ସେଠି ଯେଉଁ ପନିସମେଣ୍ଟ ଆକାରରେ ଆମର ମହାବୀର ଜନପ୍ରଭା ହାଇସ୍କୁଲକୁ ଦେଇଛନ୍ତି, ତାହାର ବହିଷ୍କାର ଦାବି ଏଠୁ ସେ ଆମର ବହିଷ୍କାର ଦାବି ରଖିଛୁ।
ତେବେ ଉକ୍ତ ଶିକ୍ଷକ ଜଣକ କିଛିଦିନ ତଳେ କଙ୍କଡ଼ାହାଡ଼ ରାମେଶ୍ୱର ହାଇସ୍କୁଲର ଜଣେ ଛାତ୍ରୀଙ୍କୁ ଅସଦାଚରଣ କରି ଦଣ୍ଡ ପାଇ ଏଠାକୁ ବଦଳି ହୋଇଛନ୍ତି, ଯାହାକୁ ବିରୋଧ କରି ଖାଲିଥିବା କଳା ଶିକ୍ଷକ ନିଯୁକ୍ତି, ଯାହାକୁ ବିରୋଧ କରି ଖାଲିଥିବା କଳା ଶିକ୍ଷକ ପଦବୀ ନିଯୁକ୍ତି ନିମନ୍ତେ ନୂତନ ଭାବେ ନିଯୁକ୍ତ ପାଇଥିବା ଓ ଦଣ୍ଡ ପାଇ ବଦଳି ହୋଇଥିବା ବିଜ୍ଞାନ ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି ଦାବିରେ ଛାତ୍ରଛାତ୍ରୀମାନେ ଧାରଣାରେ ବସିଥିଲେ।
ଆମର ସ୍କୁଲରେ 138 ପିଲା ପାଠ ପଢ଼ୁଛନ୍ତି, ଦେଖିଲା ବେଳକୁ କଳା ଶିକ୍ଷକ ନାହିଁ। ଆମେ ଯାଇକରି ଢେଙ୍କାନାଳ DO ସବୁଠି ଯାଇକରି ବି ଆମେ ଆପ୍ଲିକେସନ୍ 3 ମାସ ଆଗରୁ ଜଣେଇଲୁ। ଜଣେଇଲା ସତ ପରେ ବି ଆମେ ପୁଣି 20 ଦିନ ପୂର୍ବରୁ ବି ଆଉ ଗୋଟେ ଆପ୍ଲିକେସନ୍ ଦେଇଥିଲୁ। ତାପରେ ବି ଆମର କଥା କିଛି ଶୁଣିଲେ ନାହିଁ। ତେଣୁ ଆମେ ପୁଣି ଏକାଠି ହେଇକରି ବର୍ତ୍ତମାନ ସ୍କୁଲକୁ ତାଲା ପକେଇଛୁ। କଳା ଶିକ୍ଷକ ଆମକୁ ନ ଦେବା ପର୍ଯ୍ୟନ୍ତ ଆମେ ଧାରଣାରୁ ଓହରିବୁ ନାହିଁ, ଆମର ଜାରି ରହିବ, ଆମେ ଆଉ ପଛଘୁଞ୍ଚା ଦେବାର ନାହିଁ।
ଘଟଣାସ୍ଥଳରେ ବ୍ଲକ ଶିକ୍ଷା ଅଧିକାରୀ ପହଞ୍ଚି ନଥିବା ବେଳେ ଦାବି ପୂରଣ ନହେବା ପର୍ଯ୍ୟନ୍ତ ଧାରଣା ଅବ୍ୟାହତ ରହିବ ବୋଲି କହିଛନ୍ତି ଧାରଣାରେ ବସିଥିବା ଅଭିଭାବକ। କଙ୍କଡ଼ାହାଡ଼ରୁ ରାଜକିଶୋର ସିଂଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।